ସିନ୍ଦୁର ଏବଂ ସ୍ତ୍ରୀର ହକ୍ ଦାବିରେ 6 ଦିନ ହେଲା ପ୍ରେମିକ ଘର ଆଗରେ ପୁଅକୁ ଧରି ଧାରଣାରେ ବସିଛନ୍ତି ପ୍ରେମିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା ପ୍ରେମିକାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏବେ ପ୍ରତାରିତା ପ୍ରେମିକାଙ୍କୁ ସମର୍ଥନ କରି ତାଙ୍କ ସହିତ ଧାରଣାରେ ବସି ରହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଏହି ଘଟଣା ପୁଣି ଥରେ ସିନ୍ଦୁର ପାଇଁ ଲଢ଼େଇ କରିଥିବା ତପସ୍ୱିନୀ ଘଟଣାକୁ ମନେ ପକାଇ ଦେଇଛି।
ଲଭ୍-ସେକ୍ସ-ଧୋକା, ସୋ ରୁମ୍‌ରେ ପ୍ରଥମ ଦେଖା, ସୋସିଆଲ ମିଡିଆରେ କଥାବାର୍ତ୍ତା ପରେ ଭଲ ପାଇବା, ପରସ୍ପର ନିକଟତର ହେବାପରେ ଶାରୀରିକ ସମ୍ପର୍କ, ପ୍ରେମିକା ଗର୍ଭବତୀ ହେବାପରେ ଦୂରେଇଲା ପ୍ରେମିକ। ବ୍ରହ୍ମପୁର ସହର ଆଙ୍କୁଲି ଅଞ୍ଚଳର କେ ଦୀପିକା ଏବେ ନିଜ ଛୁଆକୁ ଧରି ସିନ୍ଦୁରର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। 2 ବର୍ଷ ପୂର୍ବରୁ ଦେଶୀ ବେହେରା ସାହିରେ ରହୁଥିବା ଦିନେଶଙ୍କୁ ଭଲ ପାଇଥିଲେ ଦୀପିକା। ବିବାହ ପ୍ରତିଶ୍ରୁତି ଦେଇ ଉଭୟଙ୍କ ମଧ୍ୟରେ ସବୁ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦୀପିକା ଗର୍ଭବତୀ ହେବା ଜାଣିବା ପରେ ଦିନେଶ ଦୂରେଇ ଯାଇଥିଲେ। ମାମଲା ଥାନାକୁ ଯିବା ପରେ ଗିରଫ ହୋଇ 4 ମାସ ଜେଲ୍ ଯାଇଥିଲେ ଦିନେଶ। ଏହାରି ଭିତରେ ଦୀପିକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ପୁଅକୁ ଏବେ 19 ମାସ। ହେଲେ ମା ପୁଅଙ୍କୁ ଗ୍ରହଣ କରିବାକୁ ଦିନେଶ ନାରାଜ। ବରଂ ଅନ୍ୟ ଜଣଙ୍କୁ ବିବାହ କରିବା ପାଇଁ ସେ ଯୋଜନା କରିଥିବା ଅଭିଯୋଗ କରିଛନ୍ତି ଦୀପିକା। ତେଣୁ ନିଜ ଅଧିକାର ଏବଂ ପୁଅର ଭବିଷ୍ୟତ ପାଇଁ 6 ଦିନ ହେଲା ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା।
ସୀମାଞ୍ଚଳମ ନା ତିରୁପତି କୋଉଠି ଯାଇକି ସେ ବାହା କରିଦେଇକି ଭିତରେ ଭିତରେ କରିକି ତାକୁ ସେଟଲ୍ କରିଦେବା କି ପ୍ଲାନ୍ କରିଥିଲେ। ସେଥିଯୋଗୁରୁ ମୁଁ ଏଇଠି ଆସିକି ଧାରଣାରେ ଏବେ ବସିଛି। ତାକୁ ଏଇଠି ଡାକନ୍ତୁ, ମୋତେ ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତୁ ଆଉ ମୋର ପୁଅର ବାପାର ଷ୍ଟାଟସ୍ ନ ଦେଲା ଯାଏ ମୁଁ ଏମିତି ଧାରଣାରେ ବସି।
ହକ୍ ଦାବିରେ ବସିଥିବା ଦୀପିକାଙ୍କୁ ସମର୍ଥନ କରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଗୋଟିଏ ପଟେ ମାମଲା କୋର୍ଟରେ ଚାଲୁ ରହିଛି, ହେଲେ ଆପୋଷ ବୁଝାମଣା ନ କରି ଦିନେଶ ଓ ତାଙ୍କ ପରିବାର ଲୁଚି ରହିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି ପ୍ରମିଳା। ସେପଟେ ବିବାଦର କିପରି ସମାଧାନ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ଧ୍ୟାନ ଦିଅନ୍ତୁ ବୋଲି ସେ କହିଛନ୍ତି।
ସେ କ'ଣ ଜାଣିନଥିଲା ନା ସେ ଦେଖିନଥିଲା ନା ସେ କିଛି ବୁଝିନଥିଲା? ଆଜି ମୁଁ ପ୍ରେମ କରୁଛି, କାଲି ସକାଳୁ ମୋ ବେକରେ କ'ଣ ଗୋଟେ ଝୁଲିବ। ମୋ ସ୍ତ୍ରୀ ପାଖରେ ଅଛି ମାନେ ଆଉ ଗୋଟେ ବାହା ହେବା ପାଇଁ କାହିଁ ଏ ସ୍ୱପ୍ନ ଦେଖୁଥିଲା? ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ, ତା ପୁଅର ହକ୍ ମିଳିବ, ହକିଦାର ମିଳିବ।
ଏହାର ମୁଁ ଆଶା କରୁଛି ଆମର ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ଯିଏ ବି ହୁଅନ୍ତୁ ନା କାହିଁକି, ୟାର ମାନେ ଆଙ୍କ ଦୁହିଁଙ୍କ ଭିତରେ ଯାହା ବି ଘଟିଛି, ଦୁହିଁଙ୍କ ପରିବାର ଦୁଇ ଜଣ ଆପୋଷ ବୁଝାମଣାରେ ୟାକୁ ନ୍ୟାୟ ମିଳିଲେ ଭଲ ହେଇଥାନ୍ତା। ଏଇଟା ନିହାତି ଗୋଟେ ଦୁଃଖଦାୟକଟା ଏବଂ ଲଜ୍ଜାଜନକ କଥା। ଆଉ ମୁଁ ଆଶା କରୁଛି ଗୋଟେ ମହିଳା ହିସାବରେ ଏମିତି ଅନେକ ନାରୀ ସଫର ହେଉଛନ୍ତି, ଯାହାକି ଏମିତି ନ ଘଟୁ।
ବ୍ରହ୍ମପୁର ବ୍ରହ୍ମାନଗରରେ ପୂର୍ବରୁ ତପସ୍ୱିନୀ ନିଜର ସିନ୍ଦୁରର ହକ୍ ଦାବି କରି ପ୍ରାୟ 2 ମାସ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସି ରହିଥିବା ଘଟଣା ଚର୍ଚ୍ଚାକୁ ଆସିଥିଲା। ଏବେ ପୁଣି ଥରେ କେ ଦୀପିକା ଯେଉଁଭଳି ଭାବେ ସ୍ତ୍ରୀର ଅଧିକାର ଦାବି କରି ଧାରଣାରେ ବସିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।